ଆଉ ରତ୍ନଭଣ୍ଡାର ତ ରତ୍ନଭଣ୍ଡାର କଥାଟା ବହୁତ ଦିନ ଚାଲୁଛି କଥାବାର୍ତ୍ତା ଏବଂ ରତ୍ନଭଣ୍ଡାର ଖୋଲିବା କଥା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କର ଯେଉଁ କମିଟି ଅଛି, ପରିଚାଳନା କମିଟି, ସେ ତା ଉପରେ ନିଷ୍ପତ୍ତି କରିକି ଯାହା ପଦକ୍ଷେପ ନେବେ।
ସେ ବିଜେପି ଭେଟିବାର ମାନେ କ'ଣ? ବିଜେପି କାହିଁ ବାରମ୍ବାର ଭେଟୁଛି, ଦାବି କରୁଛି? କାହିଁକିନା ରତ୍ନ ସୁରକ୍ଷା ନାହିଁ ବୋଲି ଅଭିଯୋଗ କରୁଛି।
ସାର୍, ଏଇଟା ରାଜନୈତିକ ପ୍ରସଙ୍ଗ କରାଯାଉଛି କି?
ଏଟା ନୁହେଁ, ରାଜନୈତିକ ପ୍ରସଙ୍ଗ ନୁହେଁ। କଂଗ୍ରେସ ବାଲା ଯାଇକିରି ଗୋଟେ ରାଲି କଲେ କୋଉଠି, ପୁରୀରେ କରିଥିଲେ ଏବେ ଦିନେ 2 ଦିନ ତଳେ। ତେଣୁ ବିଜେପି ବାଲା ସବୁବେଳେ ମଧ୍ୟ ଏସବୁ କଥା କରୁଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ଏଥିରେ କିଛି କଥା ଅଛି।
ଏଇଟା ଠିକ ହଉଛି କି ସାର୍?
ଆଦୌ ଠିକ ନୁହେଁ, କାରଣ ବିଜେପି ବାଲା ଯେତେବେଳେ ରାଜ୍ୟ ସରକାରଙ୍କର ମେଣ୍ଟ ସରକାର ଥିଲା, ବିଜେପି ବିଜେଡି ମେଣ୍ଟ ସରକାର, ସେତେବେଳେ ବିଜେପିର ଜଣେ ଥିଲେ ଆଇନ ମନ୍ତ୍ରୀ। କାହିଁ ସେତେବେଳେ ତ ସେ କଥା କିଛି ଉଠେଇଲେନି, ସେତେବେଳେ ତ ସେ କଥା କିଛି କହୁନଥିଲେ। ଯେହେତୁ ଏବେ ଅପୋଜିସନରେ ଅଛନ୍ତି, ଅପୋଜିସନ କରିବା ଲାଗି ଇଏ ଗୋଟେ ଏଇ କଥା ବାରମ୍ବାର ଉଠାଉଛନ୍ତି। ଆଉ
କିନ୍ତୁ ସାର୍, କାହିଁ ଖୋଲୁନି?
ହେଁ?
ଖୋଲୁନି କାହିଁ?
ନାଇଁ, ସେଟା ତାଙ୍କର ନିର୍ଦ୍ଦେଶ ଦିଆଯାଇଛି, ପରିଚାଳନା କମିଟି ତାଙ୍କର ବୈଠକ କରିକି ସ୍ଥିର କରିବେ କେବେ ଖୋଲିବେ, କ'ଣ ଖୋଲିବେ।
ରତ୍ନଭଣ୍ଡାର ଖୋଲୁ। ସାର୍, ସେ କହୁଛନ୍ତି ବିଜେଡି ସରକାର ରତ୍ନଭଣ୍ଡାର ସୁରକ୍ଷା ନାହିଁ ବୋଲି ସେ ଏଭଳି ଗୋଟେ ସଙ୍ଗୀନ ଅଭିଯୋଗ।
ଆସିବା କ'ଣ କହନ୍ତି କି? ଆସିବ କ'ଣ କୁହନ୍ତି ସୁରକ୍ଷିତ ଅଛି ବୋଲି? ବିରୋଧୀ ଲୋକ ବିରୋଧରେ କହିବେ, ତେଣୁ ସେଥିରେ କିଛି କଥା ନାହିଁ। ବାସ୍ତବତା ଏଇଆ ହେଉଛି, ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ହାଇକୋର୍ଟ ନିର୍ଦ୍ଦେଶ ଉପରେ ପରିଚାଳନା କମିଟି ବୈଠକ ବସିବ। ତାଙ୍କର ଯେବେ ଯାହା ଯାହା ନିଷ୍ପତ୍ତି ନେବେ ସେ ଅନୁଯାୟୀ କାର୍ଯ୍ୟକାରୀ ହେବ।
ସାର୍, ଆଉ ଗୋଟେ ଜିନିଷ ବି, ବର୍ତ୍ତମାନ ତିନି ଦଳରେ ଟିକେଟ ଏକ୍ସରସାଇଜ ବର୍ତ୍ତମାନ ଆରମ୍ଭ ହେଲାଣି। କଂଗ୍ରେସ ସାର୍ ଦେଖିବେ ସବୁ ଜିଲ୍ଲା ସଭାପତିମାନଙ୍କୁ ଚିଠି ଲେଖିଛି ଯେ ସମ୍ଭାବ୍ୟ ତାଲିକା ଦିଅ, କୋଉମାନେ ସେଠି ଫିଟ୍ ଅଛନ୍ତି, ସେମାନେ ବିଚାର କରିବ। ବିଜେପି ମଧ୍ୟ ସର୍ଭେ କରୁଛି। ବିଜେଡି ବି ଗୋଟେ ଇଣ୍ଟରନାଲ ସର୍ଭେ କରିଥିଲା। ସାର୍, କେମିତି କଣ ବର୍ତ୍ତମାନ ପ୍ରାର୍ଥୀ ଚୟନ ନେଇ ଦଳ କଣ ଏଥର ପନ୍ଥା ଆପଣେଇବ ସାର୍?
ନାଇଁ, ଶୁଣନ୍ତୁ, ପ୍ରାର୍ଥୀ ପାଇଁ ଆଶାୟୀ ହେବା କିଛି ନୂଆ କଥା ନୁହେଁ ଏବଂ ଇଲେକ୍ସନ ଯେତିକି ପାଖେଇ ଆସେ ପ୍ରାର୍ଥୀ ଆଶାୟୀଙ୍କ ସଂଖ୍ୟା ସେତିକି ବଢ଼େ। ଦଳ ତାର ନିଷ୍ପତ୍ତି ନେବ କାହାକୁ ପ୍ରାର୍ଥୀ କଲେ, କୋଉଠି କୋଉ ନିର୍ବାଚନରେ କାହାକୁ ପ୍ରାର୍ଥୀ କଲେ ସେ ଜିତିବ ଏବଂ ଦଳ ସରକାରକୁ ଆସିବ, ସେଇଟା ଦଳ ନିଷ୍ପତ୍ତି ନେବ।
କିନ୍ତୁ ଅନେକ ଆଶାୟୀ ତ ରହିବେ, କେମିତି ସେମାନେ ଚୁଜ୍ କରିବେ, କିଛି ପୁଣି ଅସନ୍ତୋଷ।
ଏଇଟା କ'ଣ ଏଇଥର ସବୁଥର ଆଶାୟୀ ରହନ୍ତି, ଯିଏ ଟିକେଟ୍ ପାଇବା କଥା ପାଆନ୍ତି ଏବଂ ଇଲେକ୍ସନ ହୁଏ, ଭୋଟ ଯେମିତି ହେବା କଥା ହୁଏ, ଏପାଳି ମଧ୍ୟ ସେୟା ହେବ।
ସାର୍, ବିଜେପି କଂଗ୍ରେସ ଆଗୁଆ ଆରମ୍ଭ କଲେଣି, ବିଜେଡିର ଆଭିମୁଖ୍ୟ କଣ?
ମାନଦଣ୍ଡ କଣ ମାନଦଣ୍ଡଟା କଣ?
ବିଜେଡି ତ ସବୁବେଳେ ଇଲେକ୍ସନ ପାଇଁ ପ୍ରିପେୟାର ଅଛି। ବିଜେଡିର କ'ଣ ପ୍ରାର୍ଥୀ ଅଭାବ ନାହିଁ ଏବଂ ପ୍ରାର୍ଥୀ ମଧ୍ୟ ଭିତରେ ଭିତରେ ଆମର ବିଜେଡିର ମଧ୍ୟ ଭିତରେ ଭିତରେ ସିଲେକ୍ସନ ହେଉଛି।
ମାପଦଣ୍ଡ ସାର୍ କଣ ରହିବ?
ମାପଦଣ୍ଡ ହେଲା ପ୍ରାର୍ଥୀର ଯୋଗ୍ୟତା ଆଉ ଗୋଟେ ଜିତିବା ପସିବିଲିଟି, ଏଇଟା ମାପଦଣ୍ଡ।